ମୁଁ ଆଜି ଯାଉଛି ଖୋଜି ଗୀତା ପାଇଁ ବର। ଯୋଉଠି ପାଇବି ଗୋଟେ ବାନ୍ଧିକି ଆଣିକି ଆସିବି।
ଏଇଟା ହଉଛି ଆମ ସ୍କୁଲ। ଆମେ ଆମ ଘରଠାରୁ 15 କିଲୋମିଟର ଦୂରରେ ପଢୁଥିଲୁ ପାଠ।
ମସ୍ତ ହେଇଛି ପୁରା ମାଙ୍ଗ ଜୁସ୍।
ଭାଇ, କେମିତି ହେଇଛି ଦେଖେ। ଚାଲ ଚାଲ ଚାଲ। ଆମ ପୁଅ ଯାଇକିନା ସିଆଡ଼କୁ ତାକୁ ନିଆହେଲା, ନହେଲେ ସିଏ ଆମ ସାଙ୍ଗରେ ବାହାରୁଥିଲା ଯିବା ପାଇଁ। ଚାଲ।
ହେଲା।
ଓ, ହେଲା।
ବୁଝିଲା।
ହଁ, ଚାଲ। ହଁ, ଯାଉଛି ଲୋ, ଆସିବୁ ହେଲା।
ଆମ ଘର ଆଡ଼େ।
ଆମ ଘର ନୁହଁ, ଭାଇ ଭାଉଜ ସାଙ୍ଗରେ ଆସିବୁ ଆମେ। ଚାଲ।
ଛାଡ଼ି ଦେଇକି ତୁ ଯାଇକି।
ଆଉ ଗୋଟେ ସିନା ଜରି ପୁରେଇ ଦେଇଥାନ୍ତେ।
ଦିଟା ଜରି ଅଛି, ହେଲେ ଫଟା ମୋଟା ଜରି।
ଓ।
ଦେଖ ଏଇଠି।
ସାଙ୍ଗେ ସାଙ୍ଗେ ନେଇଗଲେ। ଏଇଠି କୋଉଠି ବୋଲୁଥିଲୁ?
ଦେଖ, ଆମେ ତେଲ ନେଇକି ଆଇଲୁ।
ହଁ।
ଚିକେନ ନେଇଯାଉଛି ନା, କଷିକି ପଖାଳ ସାଙ୍ଗରେ ଖାଇବୁ।
ରାନ୍ଧିଥିଲି, ଆମେ ବି ଆଣିଛୁ କିଛି।
ମୁଁ ଭଲ କି କରିବି ନା।
ଆମେ ବି କିଛି ଆଣିଛୁ।
ସେରା ଶଳା ରାନ୍ଧି ଶିଖିନାହାନ୍ତି।
ଦେ, କଣ ବି ହଉନି କିଛି। ହେଲା ନା ହେଲା ତ କରିପାରୁନୁ ଆଉ ଶିଖିନୁ।
ଉଠ ଟିକେ।
ତା ପଛଟା ଦେଖବେ, ଖୋଲିବ ତାର ହେଇଥିବ।
ନା, ଏଇଠି ହିଁ ଖୋଲିବ।
ସେଠି କ'ଣ କେମିତି ସିଷ୍ଟମଟା ମୁଁ ଇଏରେ ଜାଣିଛି।
ଗେଡୁକୁ ଫୋନ କରି କୁହ।
ର।
ର କହିଥିଲେ କଣ ହବ? କୁଆଡ଼େ ପଳଉଛି ସିଏ? ହଁ, ହେଇଛି ଆଉ।
ଶିଖିଛି ଆଉ।
ଶିଖିଛି ଆଉ।
ନା ନା।
ଆସିଲୁ ବୋଲି ନା କେତେ ଦୂର ଯାଇଥାନ୍ତୁ।
ଯାଇଥାନ୍ତୁ କ'ଣ ତେଲ ପକେଇବା ପାଇଁ ନା ଟେନସନ।
ଆଉ ଜାଣିଛୁ ନା, ଆମର ମୋବାଇଲରେ ବି ଚାର୍ଜ ନାହିଁ। ଯୋଉ ମୋବାଇଲ କଲ୍ ହବ ଚାର୍ଜ ନାହିଁ, ଆଉ ଗୋଟେ ମୋବାଇଲରେ ପଇସା ନାହିଁ। ଏ ଦିନଟା ଭାଇ ଭଲ ଅଛି ଲୋ, ସାଙ୍ଗେ ସାଙ୍ଗେ ତେଲ ମିଳିଲା। ଆମେ କେତେ ସମୟ କାହିଁ ଚାଲିଛନ୍ତି କି? ଦି ପା ଦି ଚାଲିନାହାନ୍ତି ନା। ହଁ, ଚାଲନ୍ତୁ, ମୁଁ ଆଜି ଦେଖେଇବି ଆମ ହାଇସ୍କୁଲ। ଦେଖିବେ ଦେଖିବେ ଦେଖିବେ, ଆମେ କୋଉଠି ପାଠ ପଢୁଥିଲୁ। ଆରୁ ଚାଲନ୍ତୁ, ଆମ ସ୍କୁଲ ନାଁ ହେଉଛି ବନଦୁର୍ଗା ହାଇସ୍କୁଲ। ଦେଖ, ଏଇଟା ହେଉଛି ଆମ ସ୍କୁଲ। ଆମେ ଆମ ଘରଠାରୁ 15 କିଲୋମିଟର ଦୂରରେ ପଢୁଥିଲୁ ପାଠ। ଏଇ ଦେଖ, ବନଦୁର୍ଗା ପୁରା ମସ୍ତ। ଏଇଠି ଆମେ ପିଲା ପାଠ ପଢୁଥିଲୁ। ସେତେବେଳେ କେବଳ ଆଜବେଷ୍ଟ ଘର ଗୋଟେ, ଛାତ ଘର ଗୋଟେ ଥିଲା।
ଟମାଟୋ ଖଟା, ଆଳୁ।
ଆଇସ୍କ୍ରିମ୍।
ଆଉ ଇଏ ଅଛି।
ଆଉ ପଖାଳ ଭାତ।
ପଖାଳ ଭାତ ଆଉ ପୋଟଳ ଭଜା।
ସବୁ ସବୁ ବଢିଆ ହେଇଛି ଲିପୁ।
ଭାଇ, ଗଲାଣି।
ଭାତ ଯଦି ଖାଇବୁ ପଛେ ଅଧଘଣ୍ଟେ, ତାହେଲେ ଜାଣିବୁ ଯେ ଭଲ ହେଲା।
ତୁ ଖାଇସାରିଲୁଣି ଆଲା?
ଭାଇର ମୋର କୋଉଥିରେ ଖାଉଛୁ ଡିସ୍ରେ।
ଖାଇସାରିଲୁଣି? ତାହେଲେ ସେଇଠୁ ଏଇଠୁ ଭାତ ପୁରା ସେଇଠି ଦେଇଦିଅ, ମୁଁ ଖାଇଦେବି।
ଏ ଯୋଶନା, ଦେ ସେ ଭାତ ଏଇଠି ଦେଇଦେ।
ସେଇଠିକି।
ଏ ଶୁଣ ଶୁଣ, ମୁଁ ଆଜି ଯାଉଛି ଖୋଜି ଗୀତା ପାଇଁ ବର। ଯୋଉଠି ପାଇବି ଗୋଟେ ବାନ୍ଧିକି ଆଣିକି ଆସିବି। କହିଛି ବର ଖୋଜିବାକୁ ଯାଉଛି।
ଦେଖ, ମୋ ଭାଇ ଯୋଉଟା ପିନ୍ଧୁଛି ମୁଁ ସେଇଟା ପିନ୍ଧି। ମୋ ଘଣ୍ଟାଟାକୁ ଭାଇ ପିନ୍ଧୁଛି ନା, ଏଟା ଭାଇ ଘଣ୍ଟା ମୁଁ।
ନା, ଦି ଜଣ ଯାଙ୍କର ଏକା ଘଣ୍ଟା। କିନ୍ତୁ ଭାବନି ଭାଇ ଘଣ୍ଟାଟା ପିନ୍ଧୁଛି ବୋଲି।
ଶୁଣୁ, ଆମେ ଆଜି ଯାଉଛୁ ବର ଖୋଜି।
ଆଜି କଣ ଭାଇ ତୁ ଡେଙ୍ଗା ଦେଖାଉଥିଲ? ଏ ସମସ୍ତେ ଯାଇଥାନ୍ତେ, ଆମେ ଯାଇଥାନ୍ତେ ବିରଜା ମନ୍ଦିର।
ନା, ସମସ୍ତେ।
ପାଖରେ ଅର୍ଥ ନାହିଁ, ସମସ୍ତେ ଯିବ।
ଆଜି ଆମର ଆମ୍ବ ସଡ଼ା ଆମେ କରିଛୁ, ଆଉ ସେଟା ଠିକ୍ ସେ ଗ୍ରାଇଣ୍ଡିଙ୍ଗ କରିନୁ, ମାନେ ଖଦଖଦଡ଼ା ଆମ୍ବ ସଡ଼ା। ମୁଁ ଆପଣଙ୍କୁ ହେଇସାରିଲା ପରେ ଦେଖେଇବି। ଆସିଲେ ଜିନିଷ ଦେଖିବେ। ଅର୍ଜୁନ ବାବା, ଅର୍ଜୁନ ବାବା।
ଏଠି କଣ ହଉଛ? ନାଗୁଛ ନା କଣ?
କଣ କରୁଛ?
ଏଟା ପୁଅର, ପୁଅ ଆଣିଥିଲା ଥରେ ବା।
ସକାଳେ ସକାଳେ, ସକାଳେ ସକାଳେ ନାହିଁ, ଯୋଉଟା ମୋ ଧନ କହିବ ସେଇଟା ତାର ହେଲା। ବାବା, ତମର ନା? ତମର ନା? ହଁ, ହିରୋଟା ଆମର ଯୋଉଟା କହିବ ସେଇଟା ତାର।
ଏବେ ଏଇଭଳିଆ ରଖିଦେଇଥିବେ ଘରେ ତୋର ବୋଧେ।
ଏଇଟା ତମର ହେଲା। ଓ, ତ ଅଣ୍ଡାରୁ ଦିଟା କେଶର ବେ। ଦେଖନ୍ତୁ, ସନ୍ଧ୍ୟାବେଳେ ଖାଉଛି ଆମ ପୁଅ ଅଣ୍ଡା। ତାକୁ ଯଦି କହିବ ଅଣ୍ଡାରୁ ଦିଟା କେଶର ବାହାରିବ, ତାହେଲେ ସେ ଖାଇବ ଯାଇକି। ସେପଟେ ଗୀତା ଦେଖନ୍ତୁ, ନେଇଥିଲା ବୁଢ଼ୀ ଭେଷ। ବେଶ ନା ଭେଷ? ବେଶ ନୁହଁ, ବେଶ। ବା, ମତେ ଖଣ୍ଡେ ଦବୁ ନା? ଦିଟା ବାହାରିଲା ଏବେ ପୁଅ, ଦିଟା ବାହାରିଲା ଏବେ କେଶର। ଟା କଣ କଳା ଦେଖାଯାଉଛି କେଶରଟା? ହଁ, ଯାଇକି ଆଣୁଛି ରହ। ହଁ, ଏ ଦିଟା କେଶର ଏ କଳା କଣ କେଶରଟା ବେ ପୁଅ?
ଏଟା ସେମିତିଆ ନା, ଭିତରଟା ହଳଦିଆ ହେଇ।
ଭିତରଟା ହଳଦିଆ। ହଉ, ଆଉ ଗୋଟେ ଅଣ୍ଡା ସିଝାଇଥିଲେ କିଏ ଖାଇଲା ବାବା?
ଆଉ ଗୋଟେ ଅଛି।
ହଁ, ତମେ ଖାଇଦବ, କାଲି ରହିଲେ ମୁଁ ଖାଇଦେମି। କାଟିଦେମି ହେଲା।
ଏରେ, ଏତେ ଆମ୍ବ କ'ଣ କରିବ ଭାଇ?
ପୁଅ ବା କହୁଛି ଆମ୍ବ ଜୁସ୍ ପିଇବ, ମୁଁ ସେଇଥିପାଇଁ କାଟୁଛି।
ତମକୁ ଦେବି।
ତମକୁ ଦିଆହବନି। କିଏ କିଏ ପିଇବା ଆମେ ଧନ?
ହୁଁ, ସେ ଦେବି କହିଲା।
ହଁ, ଦବ ନାହିଁ କହିଲା ବା। ଆମ ଦବ, ବାପାଙ୍କୁ ଦବା।
ନା।
ହଁ, ଦବ ନାହିଁ।
ବାବା, ଆମ୍ବ ଜୁସ୍ ପିଇବନି?
ମୁଁ ପିଇବି, ତତେ ଦେବିନି।
ହେଲା।
ମତେ କ'ଣ ପାଇଁ ଦବନି?
ତୁ ପା ବିଲୁଆ ବିଲୁଆ।
ବିଲୁଆ ବିଲୁଆ ଡାକୁଛୁ ଆଉ। ପୁଅ, ଏଟା ବାଜୁଛି ବା ମୋ ଗୋଡ଼ରେ, ଖଣ୍ଡିଆ ହେଇଯିବ। ଏଇଟା କେତେଥର ଖଣ୍ଡିଆ ହେଲା ଦେଖୁଛୁ ନା? ତା ବୁଲା ନା, ବୁଲା ନା।
ନା, ବୁଝ।
ନା, ଆମ୍ବ ଜୁସ୍ କରିଦେମିନି।
ନା, ତୁ କରିଦେ, ମୁଁ
କେତେ ଆମ୍ବ ଖାଇଲୁ? ଏଇ ଦେଖନି, ଦେଖୁଛୁ ନା କେମିତି ତୋ ପୁଅ ଏଠାରେ ଇଏ କଲା ପୁଅ।
ଆସିନା ଇଏ କରୁଛି।
ତୁ ତାକୁ ନେଇକି ଯାଉନୁ।
ନା, ସେ ବସି ଖାଇବ ବା। ନେଇଛି ଗୋଟେ, ତା ସାଇଡରେ ରଖିଦେ, ସେ ତାର ଖାଉ।
ନିଅ।
ମତେ ଗୋଟେ କପଡ଼ା ଦେନି।
ଏଇରା ସବୁ ସେଇ ଗୀତାନି କରି ଜାଣିଛୁ ନା? ପାଣ୍ଡିଆ ଥର କେମିତି ତ ମାଇଲା।
ସୁନା କଣ୍ଢେଇ।
ଇଏ ଟାଙ୍କୁ ଗୁରା କାଇଁ ଦେଇଛୁ ତା ଭିତରେ?
ଟାଙ୍କୁରା ଗୋଟେ ସାଇଡ୍ ରଖିଦେଇଛି, ସେଟା ବା ଇଏ କରିଦେମି, ୱେଷ୍ଟ ବାଟର ଗୀତାନି କହିଛି।
କଣ କରିଦବୁ?
ତା ଚକୁଟି ଯିବା କରିବା ପାଇଁ କହିଥିଲୁ।
ହଁ।
ତାହେଲେ ଏଇ ଆମ୍ବ ସାଙ୍ଗରେ ଇଏ ପକେଇ ଦବୁ, ବେଲ।
ହଁ, ବେଲ ସବୁ ପକାନ୍ତି। ସିଏ କହୁଛି କନ୍ଦମୂଳ, ଗୀତାନି କହୁଛି କନ୍ଦମୂଳ ପକେଇ ଦିଅ, ଭାଇ କହୁଛି ବେଲ।
ମିଠା ଆସିବ ହେଲା।
ମିଠା ଆସିବାରେ କଣ ହଉଛି? କିଏ ଆମ୍ବ ଜୁସରେ ବେଲ ପକାନ୍ତି ଆଉ?
ପକେଇଦେଲେ କିଛି ଅସୁବିଧା ନାହିଁ, ସବୁ ଖାଇବା ଜିନିଷ।
କିଏ ମନା କରୁଛି?
ଆମେ କହୁଛୁ ପକେଇଦେ ବୋଲି।
ଭଲ ନ ଲାଗେ ନା?
ସେ କଥା ନୁହଁ।
କଣ ଭଲ ତୁ କରୁ।
ଆଉ କୋଉ କଥା?
ମୋ କହିବା ଆମ୍ବ ତ ତାହେଲେ
ତମେ କନ୍ଦମୂଳ ବାପା ଏକର ଛଡେଇ ଖାଉଛ କି?
କଲରାରେ ମିଠା କରିବ।
ଏରା ଦିଟା ଗୋଟେ ପ୍ୟାଟର୍ନର, ମାନେ ମିଠା ଟାଇପର ଆମ୍ବ ଗୁରା। ଆମ୍ବ ଯେ କନ୍ଦମୂଳ ସେଇ ମିଠା, ଆମ୍ବ ସେଇ ମିଠା।
ନା ମ, ଆମ୍ବ ତ ଜୁସ୍ କରିଦେଲା ଖାଇଲେ କଣ?
ତୁ ସେଟା ଖାଇଦେ ଭାଇ। ବାପ ପୁଅ ନାଗି ପଡ଼ିଲାଣି ଖାଇବାରେ, କୋଉଠି ଜୁସ୍ ହବା ପାଇଁ ରହିବ।
ଏ ବିଲୁ।
ଏତିକି ଆମ ଲିପୁ ଛଡେଇଥିଲା, ସବୁ ଖାଇସାରିଲେଣି ବାପ ପୁଅ।
ହଁ ବା, ସବୁ ଖାଇସାରିଲାଣି। ମୁଁ ଇଆଡ଼େ ଛଡ଼ଉଛି, ସିଆଡ଼େ ଖାଇବା ତାଙ୍କ ଚାଲିଛି।
ଆଉ ଖାନା ବାବା।
ଏ ମିଠାକୁ ଦେଖିକିନା
ଲାଷ୍ଟକୁ ମୋ ଭାଇ କହିଲା କନ୍ଦମୂଳ ଆଣିଦେ, ମୁଁ ଖାଇମି। କନ୍ଦମୂଳ ତା ବାପ ଖାଇଲେ, ପୁଅ ଖାଉଛନ୍ତି ଆମ୍ବ ବସିକି।
ମିଠାକୁ ଦେଖିକି ତାହେଲେ ମାଛି ହଉଛନ୍ତି ବେ।
ଆସୁନୁ ତୁ ଇଏ କର, ମୁଁ ଇଏ କରିଦେମି, ଦିଟା ଆମ୍ବ ଛଡେଇଦେମି।
ଆସୁନୁ, ଛଡ଼େଇ ଦଉନୁ, ଗୋଟେ ଆନୁ ଛୁରୀଟେ।
ଆମର ହେଇଗଲା, ସେରା ସେମାନଙ୍କର। ମତେ ଏଇଠି ଅଳ୍ପ ଟିକେ ଦେ, ମୁଁ ପାଣି ମିଶେଇ ପିଇଦେବି।
କୋଉଠି?
ଏଇଠି। ମୁଁ ଟିକେ ଆଗକୁ ପିଇମି ସୁଧୁ।
କେତିକି ଏତିକି?
ହଁ, ସେତିକି ଥାଉ। ଯଦି ଆଉ ଦହି ଫହି ପକେଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ଆଣି I.
ରହ ଟିକେ, ହେଇଗଲା ରେଡି। ପିଇବ ନା? କିନ୍ତୁ ମିଠା ଟିକେ କମି ଯାଇଛି। ଚିନି ଗୀତାନି ବୁଦ୍ଧିରେ ମୁଁ ପକେଇନି।
ପକେଇଛୁ ତ, ପକେଇନୁ। ମସ୍ତ ହେଇଛି ପୁରା ମାଙ୍ଗ ଜୁସ୍।
ଭାଇ, କେମିତି ହେଇଛି ଦେଖେ, ମୁଁ ଖାଲି ଦେଖେଇବି।
ଏଟା ତ ଘରେ କରିକି ଦେବା ଏଥର ଆଉ।
ଓ, ଇଏ ବଡ ଲୋକଟା ଅଛି, ଇଏ ପିଇବ ନା? ନିଅ।
ତାକୁ ଇଏରେ ଦେ ଭାଇ।
ଗ୍ଲାସ ଦେନା, ଗ୍ଲାସ ଦେନା।
ନା, ମୁଁ ପିଇଦେବି, ନିଅ। ମସ୍ତ ପୁରା ନା?
ପାଣି ଥଣ୍ଡା ଫଣ୍ଡା ଅଛି, ସବୁ ଅଛି।
ଏପା ଲିପୁ, ଗୁଡ ତୁ ବା ଫ୍ରିଜରେ ପାଣି ପୁରେଇ ଦେନେ।
ସେଇ ପାଣି ସବୁ ପକେଇବି।
କାଲି ଟିକେ ଦେଇ ଦେଇଥିଲେ ଇଏ।
ଚିନି ପା ଗୀତାନି ମନା କଲା।
କେତେବେଳେ ମୁଁ ମନା କରିନି? ମୁଁ ତ ମୋ ପାଣି ଗୁରା ନେଇଗନି। ମିଛ କଥା କଣ କହୁଛୁ?
ମୁଁ ଟିକେ ପିଇକି ଆପଣଙ୍କୁ ଫାଇନାଲ କହୁଛି, ପୁରା ମସ୍ତ। ଆଇଲାଣି, ନିଅ ଟିକେ ପିଇକି ଦେଖ।
ଅଳ୍ପ ଆଣି ଦଉନୁ।
ସେଟା ଚା ଜୁସ୍।
ଆଉ ତାକୁ ଦେ ତାନେ ଅଳ୍ପ, ବାପାକୁ ଦଉନୁ। ଏ ଗିଲାସରେ ଦେଇଦେ ବାପାକୁ, ଏଇ ଗିଲାସରେ ମୁଁ ପିଉଥିଲି ପାଣି। ପାଣି ପୁରା ପକେଇଦେ, ହଁ।
ପାଣି ମଧ୍ୟ ଦିଅ ମତେ।
ନିଅ, ଜୁସ୍ ଟିକେ ପିଇଦିଅ।
ଅଳ୍ପ ଟିକେ।
ସେ ପିଇବ ନା ତମେ?
ନା, ସେ ପିଇବନି। ଦିଅ ଦେ ଦେ।
ତାକୁ ବି ଦେ ନା, ଏତେ ବହୁତ କଣ ଆମ୍ବ ଖାଇଲାଣି ସେ।
ବାପା କହିଲା।
ପଡୁନି। ବାପା କହୁଛନ୍ତି ଖଟା ଟିକେ ଲାଗୁଛି।
ଏ ଚିନି ପକେଇନି ବା, କମ ଚିନି ପକେଇଛି।
ନା, ଭଲ ହେଇଛି।
ଯା, ଚିନି ପକେଇବୁ ଯା।
ପୁଅ ମତେ କହୁଛି ଚିନିଟା ପକେଇକି ଆସିବ।
ଆଉ ପକେଇ ଦଉନୁ, ଏଇଠି ଚିନି ତ ଅଛି।
ହଁ, ଯାଉଛି। ତା ଚିନି ପକେଇକି। ଏବେ ସମୟ ହେଉଛି ରାତି 9ଟା। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟା କରିକି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ତା ସହିତ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଦିଅନ୍ତୁ, ଆଉ ଯାହାଦ୍ୱାରା ସେଗୁଡ଼ିକୁ ଆମେ ଦେଖିଲେ ଆମକୁ ଟିକେ ଭଲ ଲାଗିବ, ଖୁସି ଲାଗିବ, ଆଉ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ, ଆଗ୍ରହ ପ୍ରକାଶ କରିବ। ହେଲା, ଆଉ ଗୋଟିଏ ଟାର୍ଗେଟ୍ ଆମର ହେଇଛି 1 ମିଲିୟନ୍ ୟୁଟ୍ୟୁବ୍ ଫ୍ୟାମିଲି ଆମର କରିବାର ଯେଉଁ ଟାର୍ଗେଟ୍ ଅଛି, ସେଇଟା ବି ଶୀଘ୍ର ଶୀଘ୍ର ଫୁଲଫିଲ୍ ହେଇଯିବ। ତେବେ ଆଜି ପାଇଁ ଏତିକି ରହୁଛୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।